ଜୟ ଜଗନ୍ନାଥ। କମିକ୍ସ୍ତାନ 2.2 ଚ୍ୟାନେଲ୍ ନାଁ ତ ଶୁଣିଥିବେ, ନିୟରଲି 100+ ଭିଡ଼ିଓ ସେନେ ଅଛେ। ଇଟା ଲାଷ୍ଟ ଭିଡ଼ିଓ। ଏଇଟା କହିବାର ମାନେ ଏଇଟା ଏ, ମୁଇଁ ଡିସାଇଡ଼୍ କରିଛେ ଚ୍ୟାନେଲ୍ର ନାଁ ଚେଞ୍ଜ କରବି। ହୋପ୍ ଚ୍ୟାନେଲ୍ର ନାଁ ଭଲ୍ ନାଇଁ ଲାଗଲେ ବି ଟିକେ କମିକ୍ସ୍ତାନ 2.0ରୁ ଭଲ୍ ରହିବା। ବହୁତ ଜଣ ସଜେଷ୍ଟ ବି କରିଥିଲେ ମୋର ୱେଲ୍ ୱିଶର୍ ମାନେ। ସୋ ଚ୍ୟାନେଲ୍ର ନାଁ ରୋମାଞ୍ଚ, ମୋର୍ ନାଁ ଜାଣିଥିବେ, ରୋମାଞ୍ଚ ପ୍ରଧାନ, ସମ୍ବଲପୁର ରହିଆଏ, ଓଡ଼ିଶା। ଦେଖ, ଏଟା ବ୍ଲଗ୍ ବନାମି, ମାନେ ଭିଲେଜ୍ ଲାଇଫ୍ର କଭର୍ କରବି ମେନଲି, ଆଉ କିଛି ଇଣ୍ଟରଭ୍ୟୁ ଟାଇପ୍ ରହିବା, ଯେନ୍ତାକି ଛୋଟିଆ ଛୋଟିଆ ଲାଇଫ୍, ଯେନ୍ ମାନେ ଗାଈ ଚରେଇ ଯାଉଛନ୍, ତାକର୍ ଲାଇଫ୍ କେନ୍ତା ଜିଉଛନ୍, କମ୍ ପଇସାରେ ସେମାନେ ବି ଖୁସ୍, ହେ ଉପରେ ଏକା ରହିବା। ଇଣ୍ଟରଭ୍ୟୁ ମାନେ ଛୋଟିଆ ଛୋଟିଆଟା କର୍ମା। ଉମିଦ ଅଛେ ଆପଣଙ୍କର ସପୋର୍ଟ ମିଳିଲେ ପକ୍କା କରବି। ଆଉ ଭାବୁଥିଲି 2.0 ମାନେ 2K ହେଲା ପରେ ଏକା ଚେଞ୍ଜ କରି ଭାବୁଥିଲି। ତାରପରେ ଆପଣମାନେ ହୁଏତ ଜାଣିଥିବେ କି ମୁଇଁ ଆଉ ଗୋଟେ ବି ଚ୍ୟାନେଲ୍ ଷ୍ଟାର୍ଟ କରିଛେ, ଯାହାର ନାଁ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିପାରବେ। ସେନେ କ୍ଲାସ୍ 4 ଆଉ 5 ମାନଙ୍କୁ ଗାଇଡ଼ କରୁଛେ କମ୍ପିଟେଟିଭ୍ ଲାଗି। ମୋର ଏକ୍ସପିରିଏନ୍ସ ଯାହା ମୋର ନଲେଜ୍ ଅଛି, ସେମାନଙ୍କୁ ସେୟାର କରୁଛେ, ଅନଲାଇନ୍ କ୍ଲାସ୍ରେ ହଉ, ସିଧା ଅଫଲାଇନ୍ ନା, ସେଇଟା ଗୋଟେ ଅଛି। ଆଉ ଏଇ ଚ୍ୟାନେଲ୍ର ବିଷୟରେ କହିଦେଉଛେ। ଏଇଟା ଏବେ ଦେଖ, ମୁଇଁ କେନୁ ଅଛି ଦେଖିପାରୁଥିବ। ସେ ନ୍ୟାଚୁରାଲ୍ ସେଟଅପ୍ ହିଁ ମୋତେ ବହୁତ ଭଲ ଲାଗ୍ସି। ଆଉ ରହିଲା କଥା, ଏଇ ଚ୍ୟାନେଲ୍ରେ ରିଭ୍ୟୁ କିଛିଟା ବି ଦେମା, ମାନେ କିଛି ଭଲ୍ ଭଲ୍ ଟପିକ୍ର। ମାନେ କଣ୍ଟ୍ରୋଭର୍ସିଆଲ୍ ଦେଲେ ତ ମୋତେ ଠିକ୍ ନାଇଁ ଲାଗେ ଦେବାର୍ ଲାଗି ବି। ମୁଇଁ ବି କେହେନି ପାର୍ଟି ଆଡ଼ୁ ବି କିଛି ନାଇଁ। ଭଲ୍ କାମ ଯେନୁ ହେସି ସେନେ ହିଁ ମୁଇଁ ସାଥ ଦେବାର୍ ଲାଗି ଚେଷ୍ଟା କର୍ସି ମୋର୍ ସବୁବେଳେ, ଯେନେ ଟାଇମ୍ ମୋର୍ ପରମିଟ୍ କର୍ସି। ଆଉ ରହିଲା କଥା, ଏଇଟା ହିଁ ବତାବାର୍ ଲାଗି ଚାହୁଁଥିଲି। ରୋମାଞ୍ଚ ବ୍ଲଗର ନାଁଟା ଠିକ୍ ଅଛେ କି ଆଉ କାଣା ଗୋଟେ ଛୋଟିଆ ନାଁଟେ ହେବା? ଯଦି ଆପଣଙ୍କୁ ଲାଗୁଛେ, କମେଣ୍ଟ ବକ୍ସରେ ଲେଖିପାରିବେ, ଯେତେ ଜଣ ବି ଦେଖୁଛ। ଆଉ ରହିଲା କଥା, ଆଉ କମିକ୍ସ୍ତାନ 2.0 ଚ୍ୟାନେଲ୍ ନାଁଟା ମୋର୍ କାହିଁକି, ତାର୍ ଷ୍ଟୋରି ହୁଏତ ଆଗରୁ କହିଥିଲି ବୋଧେ, ଚ୍ୟାନେଲ୍ କ୍ରିଏସନ୍ ଉପରେ ଏକା। ମାନେ ମୋର ବହୁତ ଦିଲର କରିବ ରହିବା, I miss. ଆଉ ଏଇଟା ରହିଲା ନୂଆ ଚ୍ୟାନେଲ୍, ଆଜି 23 ଫେବୃଆରୀ। ଆଶା କରୁଛେଁ ନେକ୍ସଟ 2 ଇୟର୍ ତକ୍ କିଛି ଚ୍ୟାନେଲ୍ରେ ଏକା ଇମ୍ପ୍ରୁଭ୍ ଦେଖବାର୍ ଲାଗି ମିଳବା। ମାନେ ମୁଁ ନିଜ ଉପରେ ଏକା ଟାଇମ୍ ଦଉଛେ ଆକ୍ଚୁଆଲି। ମେନଲି କହିବାର୍ ଲାଗି ଗଲେ, ମୋତେ ବହୁତ ଜଣ ବି ସାଙ୍ଗ କହୁଛନ୍, ଏଇଟା ଟିକେ ଗ୍ରୀନ୍ ସ୍କ୍ରିନ୍ ଲଗା, କ୍ୟାମେରା ନେ, ଟ୍ରାଇପଡ଼୍ ନେ। ମୁଇଁ ଆକ୍ଚୁଆଲି ହେ ଉପରେ ଏଥିର୍ଲାଗି ଫୋକସ୍ ନାଇଁ କରବାର୍। ଏବେ ମୋର୍ କ୍ୟାମେରାର ଡରଟାକେ ମୁଇଁ ପହିଲା ବର୍ଷ ଛଡ଼େବାର୍ ଲାଗି ଚେଷ୍ଟା କରିଛେ, କିଛି ତକ୍ ଛଡ଼େଇଛେ ମୋତେ ଲାଗୁଛେ। ଆଉ କ୍ୟାମେରା ଡର ନାଇଁନ ମୋତେ। କିଛି କିଛି ନିଜର ଉପରେ ବି ଆପଣମାନେ କାଣା କରିପାରିବେ। ଆପଣଙ୍କୁ କ୍ୟାମେରା ଡର ଲାଗୁଛେ, ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦଉନ୍। ମାନେ କ୍ୟାମେରା ଡର ଲାଗୁଛେ ଇନ୍ the sense, କିଛି ଯଦି ଆପଣ ବି ଏନ୍ତା ୟୁଟ୍ୟୁବ୍ ଲାଇନ୍ରେ ମାନେ କାଣା ଲିଜ୍ ଟାଇମ୍ରେ କିଛି ଗୋଟେ କରବାର୍ ଲାଗି ଚାହୁଁଛ ହେଲେ କରିପାରବେ। କ୍ୟାମେରା ଡରଟା ଛଡ଼ାବାଟା ବହୁତ ଜରୁରୀ। ମୁଇଁ ଆଗ ମୋର୍ ଜାନବାରେ କ୍ଲାସ୍ 11ରେ ବୋଧେ ଥରେ ମୁଁ ଏକା ଭାଷଣ ଦେଇଥିଲି ବୀର ସୁରେନ୍ଦ୍ର ସାଏ ତାର ଜନ୍ମତିଥିରେ। ସେଟା ଫେର୍ ଲାଇନ୍ ପଲେଇ ଯାଇଥାଏ ବୋଲେ ମୋତେ ମାଇକ୍ ତ ମିଳିଥିଲା ଷ୍ଟେଜ୍ରେ, କିନ୍ତୁ ଏଟା ମୁଇଁ ଖାଲି ପାଟିରେ କହିବାର୍ ଲାଗି ପଡ଼ିଥିଲା। ଏଟା ହିଁ ମୋର୍ ମାନେ ମୋର୍ ଯେତେ ମନେ ପଡ଼ୁଛେ। ଆଉ କେବେ ମୁଇଁ ଏନ୍ତା ଷ୍ଟେଜ୍ରେ କହିବାଟା, କଲେଜ ଲାଇଫ୍ ବି ସରିଗଲା, କେବେ କହିନାହିଁ। ମାନେ ଟିକେ ଯେନ୍ ଡର ନାଇଁ ଥିସି ଆମେ ବ୍ୟାକ୍ ବେଞ୍ଚର୍ ମାନଙ୍କର, ସେଟା ହିଁ ମନେ ଥିଲା। ଆଉ ଏଇ ଚ୍ୟାନେଲ୍ କେବେ ଏତିକି ଲଭ୍ ସପୋର୍ଟ ଦେବେ ଆଶା କରୁଛେଁ। ଏତି ତକ ବି ଯିଏ ବି ଦେଖିଛ, ବହୁତ ବହୁତ ଧନ୍ୟବାଦ। ମୁଇଁ ଜାନିଛେ ମୋର୍ ଭାଇ କେତେଟା ବହୁତ ହି ଦେଖସନ୍, ବହୁତ ସପୋର୍ଟ କରସନ୍। 2K ହେଲେ ଭାବୁଛେ ତାର୍ ପାସ୍କେ ମୁଇଁ ଯାଇକିରି ଭେଟ୍ମି। ମୋର୍ ଗୁଟା ଦୁ ରିଏଲ୍ ଲାଇଫ୍ ଫ୍ରେଣ୍ଡ ବି ଯଦି ବନୁଛନ୍ ୟୁଟ୍ୟୁବ୍ ଦ୍ୱାରା, ହେଟା ମୋର୍ ବହୁତ ବେନିଫିଟ୍। ମୋତେ ଲାଖ ଲାଖ ଲୋକର୍ ନେଇକରି ସେନେ କିଛି କରବାର୍ ନାଇଁ। ମୋର୍ ହେତିକି ଡ୍ରିମ୍ ତ ଅଛେ, କିନ୍ତୁ ଫିଲହାଲ ନାଇଁନ। ଯେତେ ଭାଇମାନେ ବି ଦେଖୁଛ, ଏତେ ସପୋର୍ଟ କରୁଛ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।